ଆଜିକାର ଅପରାହ୍ନର ଭର୍ଚୁଆଲ କ୍ଲାସରେ ମୁଁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀର ପଦ୍ୟ ବିଭାଗର କବିତା ଧୂଳି ବିଷୟରେ ଆଲୋଚନା କରିବା। ଗୋଟିଏ ଏଇଟା ଛୋଟିଆ ଆଧ୍ୟାତ୍ମିକ ଗପଟେ ଥିଲା, କିନ୍ତୁ ଏହି ଗଳ୍ପରୁ ଆମେ ବହୁତ କିଛି ଶିଖିପାରିବା। କେମିତି ବାଳକ ଧ୍ରୁବ ମାତ୍ର 5 ବରଷର ହୋଇଥିଲେ ମଧ୍ୟ ସେ କିପରି ତାଙ୍କର ସାବତ ମାର ଆକ୍ଷେପର ଶିକାର ହୋଇଥିଲେ ଏବଂ ସେ ବଣକୁ ଚାଲି ଯାଇଥିଲେ ଓ ଗଭୀର ନିଷ୍ଠାର ସହିତ ଭଗବାନଙ୍କୁ ଡାକିଥିଲେ ଏବଂ ସେ ଜଣେ ବଡ଼ ଅଧିକାରୀ ହୋଇଥିଲେ, ବଡ଼ ମଣିଷର ଅଧିକାରୀ ହୋଇପାରିଥିଲେ ଏବଂ ନିଜର ଗୁଣ ବଳରେ, ନିଜର ଆଧ୍ୟାତ୍ମିକ ବଳରେ ସେ କ'ଣ କରିଥିଲେ? ସାରା ବିଶ୍ୱରେ, ସାରା ପୃଥିବୀରେ ସେ ଜଣେ ଭଲ ମଣିଷ ଏବଂ ଅତ୍ୟନ୍ତ ମହାନ ହୋଇପାରିଥିଲେ। ଦୁନିଆର ଆକ୍ଷେପକୁ ସେ ସହି ନପାରି ତାଙ୍କର ନିଜର ଏତେ ବଡ଼ ସେ ରାଜପରିବାରର ହୋଇଥିଲେ ମଧ୍ୟ ନିଜର ଲୋକଙ୍କର ଆକ୍ଷେପର ଶିକାର ହୋଇଥିଲେ ଏବଂ ବଣକୁ ଚାଲିଯାଇଥିଲେ। ତେଣୁ ଆମେ ଏହି ଗପଟିରୁ କ'ଣ ଶିଖିଲା? ଏହି ଗପଟିରୁ ଆମେ ଶିଖିଲା, ଯେତିକି ଉପେକ୍ଷାର ଶିକାର ହେଲେ ମଧ୍ୟ, ଯେତିକି ବାଧାବିଘ୍ନ ଆସିଲେ ମଧ୍ୟ, ଆମେ ଯଦି ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ତାହା ହାସଲ କରିପାରିବା। ନିଜକୁ ତୁଚ୍ଛ ମନେ ନ କରି, ନିଜକୁ ଛୋଟ ମନେ ନ କରି ଆମେ ଯଦି ଆଗକୁ ଆଗକୁ ଯିବା, ତାହେଲେ ଆମେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଏବଂ ଆଉ ଗୋଟେ କ'ଣ ଶିଖିଲେ ଆମେ? ଏହି ସାରା ବିଶ୍ୱରେ ଯେତିକି ପ୍ରାଣୀ ଅଛନ୍ତି କି ଯେତିକି ଜିନିଷ ଅଛି, ଆମେ କାହାକୁ ଉପେକ୍ଷା କରିବା ନାହିଁ କି କାହାକୁ ତୁଚ୍ଛ ମଣିବା ନାହିଁ। ଦିନେ ନା ଦିନେ ସେହି ତୁଚ୍ଛ ମଣୁଥିବା ଜିନିଷଟି ଆମ ପାଇଁ ବଡ଼ ହୋଇ ଆମ ପାଖରେ ଉଭା ହୋଇଯାଏ ଏବଂ ସେ ଆମ ପାଇଁ ଖୁବ୍ ବଡ଼ ବଡ଼ କାମ କରିଥାଏ। ଏହି କଥାକୁ ଆମର ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ତାଙ୍କର ଧୂଳି କବିତାରେ ଅତ୍ୟନ୍ତ ସୁନ୍ଦର ଭାବରେ ମର୍ମସ୍ପର୍ଶୀ ତାଙ୍କର ଲେଖନୀ ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ଆସ ଆମେ ଏହି ଧୂଳି କବିତାର କବିଙ୍କ ବିଷୟରେ କିଛି ଜାଣିବା। କବିତାର କବି ହେଲେ ଓଡ଼ିଶାର ସୁନାମଧନ୍ୟ ବିଶିଷ୍ଟ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। ତାଙ୍କର ଜନ୍ମ 1926 ମସିହା କେନ୍ଦ୍ରାପଡ଼ା ଜିଲ୍ଲା ନାଟରା ଗ୍ରାମରେ ହୋଇଥିଲା। ସେ ରେଭେନ୍ସା ବାଳିକା ବିଦ୍ୟାଳୟରେ ମାତ୍ର ନବମ ଶ୍ରେଣୀ ଯାଏ ପଢ଼ିଥିଲେ, କିନ୍ତୁ ତାଙ୍କର ପାଠ ପ୍ରତି ଅତ୍ୟନ୍ତ ଆଗ୍ରହ ହେତୁ ସେ ଆପେ ଆପେ ଇଂରାଜୀ, ବଙ୍ଗଳା ଭାଷା, ବ୍ୟାକରଣ ତଥା କବିତା ରଚନାର ବିଭିନ୍ନ ବିଭବ ଶିକ୍ଷା କରିଥିଲେ। 1940 ମସିହାରୁ ସେ ବିଭିନ୍ନ କବିଙ୍କ ଦ୍ୱାରା ପ୍ରଭାବିତ ହୋଇ କବିତା ଲେଖିବା ଆରମ୍ଭ କରିଥିଲେ। ତାଙ୍କ ସ୍ୱାମୀ ପଞ୍ଚାନନ ମହାନ୍ତିଙ୍କ ଦ୍ୱାରା ସେ ଉତ୍ସାହିତ ହୋଇ ବିବାହ ପରେ ମଧ୍ୟ ତାଙ୍କର କବିତା ରଚନା ଅନବରତ ଚାଲି ରହିଥିଲା ଏବଂ ସେ ବହୁବାର ପୁରସ୍କୃତ ମଧ୍ୟ ହୋଇଥିଲେ। ଓଡ଼ିଆ ସାହିତ୍ୟକୁ ତାଙ୍କର ବହୁତ ଅବଦାନ ଅଛି। କିଛିଟା ଆମେ ଏଠାରେ ଦେଖିବା। ତାଙ୍କର ଅବଦାନ ହେଉଛି ସବିତା, ମରୀଚିକା, କନକାଞ୍ଜଳି, ଝରାଶିଉଳି, ପ୍ରତିଘାତ, ମାଟିର ମଣିଷ, ବିଦ୍ୟୁତ ପ୍ରଭାବଳୀ, ଉତ୍କଳ ସାରସ୍ୱତ ପ୍ରତିଭା, ଯାହାକୁ ଯିଏ, ବନ୍ଦନିକା ପ୍ରଭୃତି ପ୍ରଧାନ। ନିଜ କାବ୍ୟ ସଂକଳନ ସଞ୍ଚୟନ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଏହି ଆଧୁନିକ ଯୁଗର ଜଣେ ବିଶିଷ୍ଟ ନାରୀ କବିଙ୍କର ମହାପ୍ରୟାଣ ଘଟେ 1977 ମସିହାରେ। ଇଏ ହେଲେ ଆମର ବିଦ୍ୟୁତ ପ୍ରଭା ଦେବୀ ଏବଂ ସେ ଅନେକ ପ୍ରତିଭାର ଅଧିକାରୀ ଥିଲେ ଏବଂ ଆମ ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ ବହୁଳ ଭାବରେ ପରିଲକ୍ଷିତ ହୁଏ। କଣ କଣ ତାହା ଆମେ ଏଠାରେ ପଢିଲା। ତାପରେ ଆସ ଆମେ କବିତାକୁ ଆବୃତ୍ତି କରିବା। ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମନେ, ନିର୍ବିକାରେ ତଥାପି ମୁହିଁ।
ପଡ଼ିଛି ଧରା ପଥେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ। ତ କବିତା ଆବୃତ୍ତି ଶୁଣିଲ, ଏବେ ଆସ ଜାଣିବା କବିତାର ପୃଷ୍ଠଭୂମି ବିଷୟରେ। ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଏହି ଧୂଳି କବିତାରେ କଣ କଣ ତାଙ୍କର ମନର ଭାବକୁ ପ୍ରକାଶ କରିଛନ୍ତି, ସେହି ଅତ୍ୟନ୍ତ ଛୋଟ ଧୂଳିକଣା ତାର ଅନ୍ତର୍ନିହିତ ଭାବକୁ କିପରି ଭାବରେ ପ୍ରକାଶ କରୁଛି ତାହା ଆମେ ଜାଣିବା। ପଠିତାଂଶ ଧୂଳି କବିତାଟି କବିଙ୍କ ରଚିତ ମରୀଚିକା କବିତା ସଂକଳନରୁ ସଂଗୃହୀତ ହୋଇଅଛି। ଏହି କବିତାରେ କବି କହିବାକୁ ଚାହୁଁଛନ୍ତି ଯେ ଏହି ସଂସାରରେ ଥିବା କେତେକ ଜିନିଷକୁ ଆମେ ତୁଚ୍ଛ ବୋଲି ମନେ କରୁ, ତାହା କେବେ ହେଲେ ତୁଚ୍ଛ ନୁହେଁ କିମ୍ବା ଛୋଟ ନୁହେଁ। ସେ ଅବହେଳିତ ତଥା ତୁଚ୍ଛତା ମଧ୍ୟରେ ଏକ ମହାନ କାମର ମହନୀୟତା ଗୁଣ ହେବା ମାଧ୍ୟମରେ ହେବ, ସେ ତାହା ଏହି ମାଧ୍ୟମରେ ପ୍ରକାଶ କରିଥାଏ। ଏହି କଥାଟି ଏହି ଧୂଳି କବିତାରେ ସମ୍ପୂର୍ଣ୍ଣ ଭାବରେ ଝଲସି ଉଠିଅଛି। ଧୂଳି ଅତି ନଗଣ୍ୟ ପଦାର୍ଥ ରୂପେ ପରିଗଣିତ ହେଲେ ମଧ୍ୟ ସୃଷ୍ଟିର ଆରମ୍ଭରୁ ତାହା ଆମ ଏହି ବିଶ୍ୱରେ ପଡ଼ି ରହିଛି। ସୃଷ୍ଟିର ସମସ୍ତ ପରିବର୍ତ୍ତନକୁ ସେ ନିଜ ଆଖିରେ ଦେଖୁଛି। ଏ ସୃଷ୍ଟିର ଜୀବଜଗତ ଶେଷରେ ତାରି ଦେହରେ ମିଶିଥାଏ। ତଥାପି ମନରେ ଅହଙ୍କାର ନ ରଖି ସେ ସବୁ ଦୁଃଖକୁ ସହିନିଏ। ଆମେ ଯେପରି ଗୋଟିଏ ଛୋଟିଆ ଭିଡିଓରେ ଦେଖିଲା ବାଳକ ଧ୍ରୁବର ତାହାର କାହାଣୀ ମାଧ୍ୟମରେ, ସେ ଛୋଟ ହେଲେ ମଧ୍ୟ ତୁଚ୍ଛ ନୁହେଁ, ସେ ଅନେକ ମହାନ କାମ କରିଯାଇଛି ଏବଂ ଧ୍ରୁବ ଲୋକରେ ନିଜର ସ୍ଥାନ ସେ ରଖିପାରିଛି ଏବଂ ସାରା ବିଶ୍ୱକୁ ସେ ଯେପରି ଭାବରେ ନିଜର ମହନୀୟତା ଗୁଣକୁ ପରିପ୍ରକାଶ କରିଛି, ଠିକ ସେହିପରି ନାରୀ କବି ଏହି ଧୂଳି କବିତାରେ କଣ କରିଛନ୍ତି? ଧୂଳିକୁ ଆମେ ଧୂଳି କଣାକୁ ଅତ୍ୟନ୍ତ ନଗଣ୍ୟ ମନେ କଲେ ମଧ୍ୟ ତାହା ନଗଣ୍ୟ ନୁହେଁ କି ତାହା ତୁଚ୍ଛ ନୁହେଁ। ସେ ଏହି ସୃଷ୍ଟିର ଆରମ୍ଭରୁ ଆମର ଏହି ଧରାପୃଷ୍ଠରେ ପଡ଼ି ରହିଛି ଏବଂ ସମସ୍ତ ପରିବର୍ତ୍ତନକୁ, ସମସ୍ତଙ୍କର ଅଭିଯାନକୁ ସେ ନିଜ ଆଖି ଆଗରେ ଦେଖୁଛି। ତେଣୁ ତାହାକୁ ଆମେ ଛୋଟ ବୋଲି ଭାବିବା ନାହିଁ, କଦାପି ଆମେ ଛୋଟ ବୋଲି ଭାବିବା ନାହିଁ। ସେ ନିଜକୁ ଯେତିକି ନଗଣ୍ୟ ବୋଲି କହିଲେ ମଧ୍ୟ ସେ ନଗଣ୍ୟ ନୁହେଁ। ଦିନେ ଆମେ କଣ କରିବା, ଏହି ବିଶ୍ୱର ସାରା ଜୀବଜନ୍ତୁ ଆମେ ଏହି ମାଟିରେ, ଏହି ଧୂଳିରେ ମିଶିଯିବା, କେହି ଏଠି ରହିବା ନାହିଁ। ସେ ସୃଷ୍ଟି ଦିନୁ ସବୁ ଦେଖି ଆସୁଛି। ଏହି କଥାକୁ ଅତି ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି ଆମର କବି। ଠିକ ଅଛି, ଆସ ଆମେ ଏବେ କବିତାକୁ ବୁଝି ନେବା। ସୁନ୍ଦର ଭାବରେ ଆମେ କବିତାକୁ ବୁଝି ନେବା ଏବଂ ଏହି କବିତାରେ କି କି କଠିନ ଶବ୍ଦ ଅଛି ତାର ଅର୍ଥ ଆମେ ବୁଝିବା। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କାସାଥେ ଅଭିମାନ। ବିଶ୍ୱେ କହିଲେ ଏହି ପୃଥିବୀରେ ଏବଂ ଅଭିମାନ କହିଲେ ଅହଙ୍କାର। ଧୂଳି କଣ କହୁଛି? ନିଜର ମନର କଥାକୁ ପରିପ୍ରକାଶ କରିବାକୁ ଯାଇ ସେ କଣ କହୁଛି? ଆକାଶ ତଳେ, ଆକାଶ ବିରାଟ ଅଟେ। ଆକାଶ କଣ ଅଟେ? ବିରାଟ ଅଟେ। ଆମ ପୃଥିବୀର ଉପରେ ଅଛି ବିରାଟ ଆକାଶ, କିନ୍ତୁ ପୃଥିବୀ ତଳେ ଅଛି ଆମର ଧୂଳି। ସେ ଅତି ନଗଣ୍ୟ, ଅତି ଛୋଟିଆ ବସ୍ତୁଟି, ଅତି ଛୋଟିଆ ଜିନିଷଟିଏ। ସେ ନିଜକୁ କଣ କହୁଛି? ଆକାଶ ତଳେ ଧୂଳିକଣା ମୁଁ, ଏହି ବିରାଟ ଆକାଶର ତଳେ ମୁଁ ଧୂଳିକଣା ଅତ୍ୟନ୍ତ ଛୋଟ ଅଟେ। ବିଶ୍ୱ ଅତି ସାନ, ଏହି ସାରା ପୃଥିବୀରେ ମୁଁ ଅତ୍ୟନ୍ତ ଛୋଟ ଅଟେ, ସାନ କହିଲେ ଛୋଟ, ମୁଁ ଅତ୍ୟନ୍ତ ଛୋଟ ଅଟେ, ସାନ ଅଟେ। ଜୀବନେ ମୋର ନାହିଁ ତ କେବେ କାସାଥେ ଅଭିମାନ। ମୁଁ ସୃଷ୍ଟିର ଆରମ୍ଭରୁ ଥିଲେ ମଧ୍ୟ, ସମସ୍ତଙ୍କୁ ଦେଖୁଥିଲେ ମଧ୍ୟ, କାହା ସାଥିରେ ମୋର ଅହଙ୍କାର ନାହିଁ, କାହାକୁ ମୁଁ ଅହଙ୍କାର କରେ ନାହିଁ କି ମୁଁ କାହାକୁ ଆକ୍ଷେପ କରେ ନାହିଁ। ମୁଁ ମୋ ହିସାବରେ ଏହି ଧରା ପୃଷ୍ଠରେ ପଡ଼ି ରହିଛି। ହେଲା। ତାପରେ ଦେଖ, ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ପ୍ରଥମେ ଆମେ ଜାଣିନେବା ଏହି ପଦରେ କଠିନ ଶବ୍ଦାର୍ଥ କଣ କଣ ଅଛି। ଜନ୍ତୁ ଜୀବ, ଜୀବଜନ୍ତୁ, ସମସ୍ତ ଜୀବଜନ୍ତୁକୁ କୁହାଯାଇଛି। ତାପରେ ସବୁରି, ସବୁରି କହିଲେ ସମସ୍ତଙ୍କର, ପାଦ କହିଲେ ଚରଣ ବା ପାଦ, ଜାଣିଛ ସମସ୍ତେ ସେଟା। ପୀଡ଼ଇ ନୀତି ମନେ, ପୀଡ଼ଇ କଷ୍ଟ ଦେଇ ବା କଷ୍ଟ ଦେବା, ନୀତି ସବୁଦିନ, ପ୍ରତିଦିନ। ତାପରେ ପଡ଼ି ନିର୍ବିକାରେ, ନିର୍ବିକାରେ କହିଲେ ବିକାର ଶୂନ୍ୟ ଭାବରେ, ମୁଁ ବିକାର ଶୂନ୍ୟ ଅଟେ। ଧରା ପଥେ, ଧରା କହିଲେ ତମେ ଜାଣିଛ ପୃଥିବୀ, ପଥେ କହିଲେ ପୃଷ୍ଠରେ। ହେଲା, କଣ କହୁଛି ଧୂଳି? ଜନ୍ତୁ ଜୀବ ସବୁରି ପାଦ, ଏହି ଯେତିକି ଜୀବଜନ୍ତୁ ଅଛନ୍ତି, ସଚଳ ଜୀବଜନ୍ତୁ ଯେତିକି ଅଛନ୍ତି, ସମସ୍ତଙ୍କର ପାଦ ମୋ ଉପରେ ସବୁଦିନ ପଡ଼ିଥାଏ ଏବଂ ମତେ ଅତ୍ୟନ୍ତ କଷ୍ଟ ପ୍ରଦାନ କରିଥାଏ, କିନ୍ତୁ ମୁଁ କାହାକୁ କିଛି କହେ ନାହିଁ। ନିର୍ବିକାର, ବିକାରହୀନ ଭାବରେ ମୁଁ କଣ କରେ? ସବୁ ତାଙ୍କର ପାଦ ପୀଡ଼ାକୁ ସହି ମୁଁ ଏହି ଧରା ପୃଷ୍ଠରେ ନିର୍ବିକାର ଭାବରେ କାହାକୁ କିଛି ନ କହି ପଡ଼ି ରହି। ସମସ୍ତଙ୍କର ପାଦର ପୀଡ଼ା ମତେ ଅତ୍ୟନ୍ତ କଷ୍ଟ ଦିଏ, କିନ୍ତୁ ମୁଁ ନିର୍ବିକାରରେ ଏହି ଧରା ପୃଷ୍ଠରେ ପଡ଼ି ରହି। ତାପରେ ଅଛି, ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ। ଏହାର କଠିନ ଶବ୍ଦ କଣ? ଜଗତ କହିଲେ ଏଇ ଆମର ସଂସାର। ତାପରେ ବୁକୁ କହିଲେ ଛାତି ବା ବକ୍ଷ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। କିଏ ସୁଖରେ ଆନନ୍ଦରେ କଳକାକଳି କରିଛି କି କିଏ ଦୁଃଖରେ ବିଷାଦରେ ବସିଛି, ତାଙ୍କୁ ମୁଁ ସବୁ ଦେଖୁଛି, କିନ୍ତୁ ତାଙ୍କ ସାଥିରେ ମୋର କିଛି ଭାବ ନାହିଁ କି ମୁଁ ତାଙ୍କୁ କିଛି କହୁନି। ମୁଁ ସବୁ ଦେଖୁଛି, ତାଙ୍କର ଦୁଃଖରେ ହେଉ କି ସୁଖରେ ହେଉ, ମୋର କିଛି ଯାଏ ଆସେ ନାହିଁ। ମୁଁ ସେହିପରି ନିର୍ବିକାରରେ ପଡ଼ି ରହିଛି ଏବଂ ତାଙ୍କର ସବୁ ଦୁଃଖ ଦେଖୁଛି, ତାଙ୍କର ଆନନ୍ଦ ଦେଖୁଛି, ତାଙ୍କର ବିଚରଣ ଦେଖୁଛି, କିନ୍ତୁ ମୋର ସେଥିରେ କିଛି ଯାଏ ଆସେ ନାହିଁ। ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ। ତାଙ୍କର ଦୁଃଖ ସୁଖରେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୁଁ ଏତିକି ଜାଣେ, ଏହି ବିଶ୍ୱରେ, ଏହି ପୃଥିବୀରେ ଯେତିକି ଜୀବଜନ୍ତୁ ଅଛନ୍ତି, ସମସ୍ତେ ଦିନେ ନା ଦିନେ ମୋ ଦେହରେ ମିଶିଯିବେ, ମୋ ବୁକୁରେ, ମୋ ଛାତିରେ ସମସ୍ତେ ମିଶିଯିବେ। ସେ ଦୁଃଖିତ ବ୍ୟକ୍ତି ହେଉ କି ଅତ୍ୟନ୍ତ ସୁଖମୟ ଜୀବନ ଯାପନ କରୁଥିବା ଜୀବଜନ୍ତୁ ହଉ କି ବ୍ୟକ୍ତି ହଉ, ଯିଏ ବି ହଉ, ଶେଷରେ କଣ କରିବେ? ସମସ୍ତେ ମୋର ଏହି ବୁକୁରେ ବା ଛାତିରେ ମିଶି। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋର ଶିର। ବାକ୍ୟହୀନ କହିଲେ ମୋ ମୁହଁରୁ କିଛି କଥା ବାହାରେ ନାହିଁ ବା ମୁଁ ମୂକ ସଦୃଶ ପଡ଼ି ରହେ। ନିଃସ୍ୱ କହିଲେ ଦରିଦ୍ର, ଭରସାହୀନ, ସବୁ ଭରସା ଶୂନ୍ୟ, ଭରସା ଶୂନ୍ୟ। ହୀନ କହିଲେ ନାହିଁ ଅର୍ଥରେ, ଭରସା ଶୂନ୍ୟ। ସକଳ କହିଲେ ସବୁ, ସକଳ କହିଲେ ସବୁ। ଦକ୍ଷ କହିଲେ ଯୋଗ୍ୟ ବା ସମର୍ଥ। ତାପରେ ଶିର କହିଲେ ମଥା, ମୁଣ୍ଡ। ହେଲା, ବୁଝିଲ କଠିନ ଶବ୍ଦାର୍ଥ? ବାକ୍ୟହୀନ ନିଃସ୍ୱ ମୁହିଁ, ମୁଁ ଅତ୍ୟନ୍ତ ଦରିଦ୍ର ଅଟେ, ଗରିବ ଅଟେ, ମୋ ପାଖରେ କିଛି ନାହିଁ, ଏମିତିକି ମୁଁ ବାକ୍ୟହୀନ ଅଟେ, ମୁଁ ମୂକ ଅଟେ ଏବଂ ମୁଁ ଦରିଦ୍ର ଅଟେ, ମୋ ପାଖରେ କିଛି ନାହିଁ। ଭରସାହୀନ ଚିର, ମୋତେ କେହି ଭରସା କରନ୍ତି ନାହିଁ ବୋଲି ଭାବନ୍ତି, ସବୁଦିନ, ଚିର କହିଲେ ସବୁଦିନ, ସବୁଦିନ ମୁଁ ଏମିତି ଅଟେ। ସକଳ ଚାପ ନେବାରେ ସହି ଦକ୍ଷ ମୋର ଶିର। ହେଲେ ବି ମତେ ସଂସାରରେ, ସାରା ବିଶ୍ୱରେ କେହି ମହତ୍ଵ ନ ଦେଲେ ମଧ୍ୟ ମୁଁ କଣ କରେ? ସବୁ ସକଳ ସଚଳ ଜୀବଜନ୍ତୁ ମାନଙ୍କର ତାଙ୍କର ପାଦ ପୀଡ଼ା ଏବଂ ତାଙ୍କର ସକଳ ଚାପ, ପାଦ ପୀଡ଼ା କହିଲେ କଣ? ପାଦ ସବୁବେଳେ ପଡୁଥାଏ, ଚାପ ସୃଷ୍ଟି କରୁଥାଏ, ତାକୁ ଏଇ ମୋର ମୁଣ୍ଡ ମାନେ ତାକୁ ସହିବାକୁ ଦକ୍ଷ ଅଟେ, ସମର୍ଥ ଅଟେ। ଏତେ ଆକ୍ଷେପ ଭିତରେ ମଧ୍ୟ, ମୁଁ ଦରିଦ୍ର ହେଲେ ମଧ୍ୟ, ମୁଁ ଭରସାହୀନ ହେଲେ ମଧ୍ୟ ସମସ୍ତଙ୍କର ଚାପକୁ ସହିଯାଉଅଛି। ଏହି ମୋର ଶିର ସମସ୍ତଙ୍କର ଚାପକୁ, ସମସ୍ତଙ୍କର ଆକ୍ଷେପକୁ ସହିବା ପାଇଁ ଅତ୍ୟନ୍ତ ସମର୍ଥ ଅଟେ ଏବଂ ଦକ୍ଷ ଅଟେ। ଆଉ ଗୋଟେ ପଦ ଦେଖ। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ଦେଖ, ଚିତ୍ରରେ ଆମର ବିଭିନ୍ନ ପ୍ରକାରର ଅଭିଯାନ ଅଛି। ଯୁଦ୍ଧ ଅଭିଯାନ ହେଉ, ତାପରେ ଶାନ୍ତିର ଅଭିଯାନ ହେଉ, ବିଭିନ୍ନ ପ୍ରକାରର ଆମର ଧୂଳି ଦେଖୁଅଛି। ଏହି ସାରା ପୃଥିବୀରେ ଆମର ଅତୀତ କାଳରେ କଣ କଣ ଘଟି ଚାଲିଛି, କି କି ଯୁଦ୍ଧ ହୋଇ ଚାଲିଛି, କେତେ ଲୋକ ମରିଛନ୍ତି ଏବଂ କେତେ ଲୋକଙ୍କର ତାଙ୍କର ଆଗକୁ ବଢି ଚାଲିଛନ୍ତି ସେମାନେ, ତାହାକୁ ଏଇ ଆମର ଧୂଳି ସୃଷ୍ଟି ଦିନରୁ ଦେଖି ଆସୁଛି। କାହିଁକି ନା ସୃଷ୍ଟି ଆରମ୍ଭରୁ ସେ ଆମର ଏହି ବିଶ୍ୱରେ, ଏହି ଧରାପୃଷ୍ଠରେ ସେ ପଡ଼ି ରହିଛି। ଆମର ଯେତେବେଳେ ଜନ୍ମ ହୋଇନଥିଲା କି ମାନବର ସୃଷ୍ଟି, ଜୀବଜନ୍ତୁଙ୍କର ସୃଷ୍ଟି ହୋଇନଥିଲା, ସେହି ସମୟରୁ ଆମର ଧୂଳି ଅତି ଶାନ୍ତ ଭାବରେ, ନିର୍ବିକାର ଭାବରେ ଏହି ଧରାପୃଷ୍ଠରେ ପଡ଼ି ରହିଛି ଏବଂ ସେ ସମସ୍ତ ଘଟଣାବଳୀ, ସମସ୍ତ ଯୁଦ୍ଧାଭିଯାନ, ସମସ୍ତ ମାନେ ଦୁର୍ଘଟଣା, ଭଲ ଘଟଣା ସବୁ କିଛି ସେ ଦେଖି ଆସି ଏବଂ ନିର୍ବିକାର ଭାବରେ ଆକାଶ ତଳରେ ଧୂଳିକଣା ପଡ଼ି ରହିଛି ଏବଂ ସେ ନିଜକୁ ଅତ୍ୟନ୍ତ ଛୋଟ ମନେ କରି ତାର ସେ ସବୁ ଆକ୍ଷେପକୁ ସହି ସେ ଛୋଟ ମନେ କରି ନିଜର ଦୁଃଖକୁ, ନିଜର ଭାବନାକୁ କବିଙ୍କ ଲେଖନୀରେ ପ୍ରକାଶ କରି। ବୁଝିପାରିଲ ସମସ୍ତେ? ଆସ, ଏବେ ଆମେ ପ୍ରଶ୍ନାବଳୀକୁ ଯିବା। ହେଲା, ସରଳ କେତୋଟି ସରଳ ପ୍ରଶ୍ନର ଉତ୍ତର ଦେବା। ବିଦ୍ୟୁତ ପ୍ରଭା ଦେବୀ କେଉଁଠାରେ ଜନ୍ମଗ୍ରହଣ କରି? ବିଦ୍ୟୁତ ପ୍ରଭା ଦେବୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆମେ ପ୍ରଥମେ କବି ପରିଚୟରେ ପଢିଛୁ, ତାଙ୍କ ବିଷୟରେ ଅତି ପ୍ରାଞ୍ଜଳ ଭାବରେ ଆମେ ପଢିଛୁ। ଠିକ ଅଛି, ଦେଖ ଉତ୍ତର। ଆମର ନାରୀ କବି ବିଦ୍ୟୁତ ପ୍ରଭା ଦେବୀ କେନ୍ଦ୍ରାପଡ଼ା ଜିଲ୍ଲା ସ୍ଥିତ ନାଟରା ଗ୍ରାମରେ 1926 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ପାରିଲ? ଆଉ ଗୋଟିଏ ପ୍ରଶ୍ନ ଦେଖ, ଧୂଳି କବିତାଟି କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ଆମର କବିଙ୍କର ରଚିତ ଧୂଳି କବିତାଟି ଆମେ ଯେଉଁ ଏବେ ଆଲୋଚନା କଲା, ପଢିଲା, ସେହି ଧୂଳି କବିତାଟି ଆମର କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ ହୋଇଅଛି? ଉତ୍ତର ହେଲା, ଧୂଳି କବିତାଟି କବିଙ୍କ ଦ୍ୱାରା ରଚିତ ମରୀଚିକା କବିତା ସଂକଳନରୁ ସଂଗୃହୀତ ହୋଇଛି। ତାଙ୍କର ମରୀଚିକା ବୋଲିକିରି ଗୋଟିଏ କବିତା ସଂକଳନ ଅଛି। ସେହି କବିତା ସଂକଳନର ଗୋଟିଏ ଛୋଟିଆ କବିତା ହେଉଛି ଧୂଳି, ତାହା ଆମ ପାଠ୍ୟ ପୁସ୍ତକରେ ଅଛି। ତାପରେ ଆଉ ଗୋଟେ ପ୍ରଶ୍ନ ଦେଖ, ଧୂଳିକଣା ନିଜକୁ କଣ ବୋଲି କହୁଛି?
ଧୂଳିକଣା ନିଜକୁ ବିଶ୍ୱରେ ଅତି ସାନ ବୋଲି କହୁଛି।
ହଁ, ଧୂଳିକଣା ନିଜକୁ
ଧୂଳିକଣା ନିଜକୁ ବିଶ୍ୱରେ ଅତି ସାନ ବୋଲି କହୁଛି।
Very good. ଏ ପୃଥିବୀରେ ଧୂଳିକଣା ନିଜକୁ ଖୁବ ଛୋଟ ବା ସାନ ବୋଲି ନିଜକୁ ନିଜେ କହୁଛି। ତାପରେ ଆଉ ଗୋଟେ ପ୍ରଶ୍ନ ହେଲା, ଧୂଳିକୁ କେଉଁମାନଙ୍କ ପାଦ ପୀଡ଼ା ଦିଏ?
ଧୂଳିକୁ ଜନ୍ତୁଜୀବମାନଙ୍କ ପାଦ ପୀଡ଼ା ଦିଏ।
ଧୂଳିକୁ ଜୀବଜନ୍ତୁମାନଙ୍କ ପାଦ ପୀଡ଼ା ଦିଏ।
ହଁ, ଧୂଳିକୁ ସବୁ ଜୀବଜନ୍ତୁ ମାନଙ୍କର ପାଦ ପୀଡ଼ା ଦେଇଥାଏ। ଧୂଳି କିଭଳି ଭାବରେ ପୃଥିବୀ ଉପରେ ପଡ଼ି ରହିଛି?
ଧୂଳି ନିର୍ବିକାର ଭାବରେ ପୃଥିବୀ ଉପରେ ପଡ଼ି ରହିଛି।
ହଁ, ଧୂଳି ଆମ ଏଇ ପୃଥିବୀରେ ନିର୍ବିକାର ଭାବରେ ନିସ୍ତେଜ ହୋଇକିରି ପଡ଼ି ରହିଛି। ତାପରେ ଆଉ ଗୋଟେ ପ୍ରଶ୍ନ ଦେଖ, ସୃଷ୍ଟିର ଆରମ୍ଭ ଦିନରୁ ଧୂଳିକଣା କଣ ଦେଖୁଅଛି?
ସୃଷ୍ଟିର ଆରମ୍ଭରୁ ଯେତେ ସବୁ ଅଭିଯାନ ପରିବର୍ତ୍ତନ ଘଟିଛି ବା ଘଟୁଛି, ସେ ସବୁ ଧୂଳିକଣା ଦେଖୁଛି।
ହଁ, ଯେତିକି ପରିବର୍ତ୍ତନ, ଯେତିକି ଅଭିଯାନ ଆମର ଏହି ବିଶ୍ୱରେ ଘଟୁଅଛି, ତାହାକୁ ସେ ସୃଷ୍ଟି ଦିନରୁ ଦେଖୁଅଛି। ଠିକ ଅଛି ପିଲାମାନେ, ବହୁତ ସୁନ୍ଦର ଉତ୍ତର। ତାପରେ ଦେଖ ପ୍ରଶ୍ନ ନମ୍ବର 2, ନିମ୍ନୋକ୍ତ ଶବ୍ଦ ଗୁଡ଼ିକରୁ ଦୁଇଟି ଲେଖାଏଁ ପ୍ରତିଶବ୍ଦ କୁହ ବା ଲେଖ। ଆକାଶ, ଦୁଇଟି ପ୍ରତିଶବ୍ଦ, ସମାନ ଅର୍ଥ ବୁଝାଯାଉଛି।
ଗଗନ। ନଭ।
ହଁ, ଗଗନ।
ନଭ।
ହଁ, ଗଗନ। ଆଉ କିଏ ଜାଣିଛ?
ଗଗନ।
ଦିଟା ହେଲା। ଆଉ କିଏ? ଗଗନ ଗୋଟିଏ, ନଭ ଗୋଟିଏ ହେଲା। ତାପରେ ଆଉ ଗୋଟିଏ ଆସିଲା ଧରା।
ପୃଥିବୀ, ଧରିତ୍ରୀ।
ପୃଥିବୀ ଆଉ ବସୁନ୍ଧରା।
ପୃଥିବୀ, ଧରିତ୍ରୀ, ବସୁନ୍ଧରା ମଧ୍ୟ। ଆଉ କଣ କଣ ଜାଣିଛ? ପୃଥିବୀର ଅନେକଟା ନାଁ ଅଛି, ବହୁତ ଗୁଡ଼ିଏ ନାଁ ଅଛି। ଆମେ ଗୋଟିଏ ଶ୍ରେଣୀରେ ତାହାକୁ ଆଲୋଚନା ମଧ୍ୟ କରିଥିଲା। ପୃଥିବୀ, ଧରଣୀ, ଧରା, ଧରିତ୍ରୀ, ବସୁନ୍ଧରା, ସ୍ଥିତି, ବହୁତ ଗୁଡ଼ିଏ ତାର ନାଁ ଅଛି। ତାପରେ ବୁକୁ। ବୁକୁ କହିଲେ ଆମେ କାହାକୁ ବୁଝୁ?
ଛାତି, ଦକ୍ଷ, ଛାତି, ବକ୍ଷ।
ଦକ୍ଷ ନୁହଁ, ସେଟା ବକ୍ଷ। ବୁକୁ କହିଲେ ଛାତି ଏବଂ ବକ୍ଷ ହେଲା। ତାପରେ ନିଃସ୍ୱ। ଆମେ ପଢିଲା କବିତାରେ ନିଃସ୍ୱ କାହାକୁ କୁହନ୍ତି? ନିଃସ୍ୱ।
ଦରିଦ୍ର।
ହଁ, ଦରିଦ୍ର। ଯାହାର କିଛି ନାହିଁ ସେ ନିଃସ୍ୱ। ଗୋଟିଏ ହେଲା ଦରିଦ୍ର, ଆଉ ଗୋଟିଏ ଗରିବ ଏବଂ ନିର୍ଦ୍ଧନ, ଏହାକୁ ମଧ୍ୟ ନିଃସ୍ୱ କୁହାଯାଏ। ତାପରେ ଦକ୍ଷ। ଦକ୍ଷର ଦୁଇଟି ପ୍ରତିଶବ୍ଦ କୁହ।
ନିପୁଣ।
ସମର୍ଥ ଏବଂ ନିପୁଣ। ଭେରି ଗୁଡ, ସମର୍ଥ ଏବଂ ନିପୁଣ। ଆମେ ତାହେଲେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଏଇ ଯେଉଁ ନିମ୍ନରେ କେତେ ଗୁଡ଼ିଏ ପଦ ଦିଆଯାଇଛି, ତାହା ପଦ୍ୟ ରୂପରେ ଅଛି, ତାକୁ ଆମେ ଗଦ୍ୟ ଆକାରରେ ପ୍ରକାଶ କରିବା। ଆମେ ତ ପଦ୍ୟଟିକୁ ପଢିଲେ, ବୁଝିଲେ, ତାକୁ ଆମେ ଗଦ୍ୟ ଆକାରରେ ପ୍ରକାଶ କରିବା। ପଦଟିକୁ ପଦ୍ୟ ଆକାରରେ ଅଛି, ତାକୁ ଆମେ ଗଦ୍ୟ ଆକାରରେ ପ୍ରକାଶ କରିବା। କ ହେଲା, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଏହାକୁ ଆମେ ଗଦ୍ୟ ଆକାରରେ ପ୍ରକାଶ କରିବା। କୁହ ପିଲାମାନେ, ଗଦ୍ୟ ଆକାରରେ କୁହ।
ନିର୍ବିକାର ଭାବରେ ମୁହିଁ ପୃଥିବୀ ପୃଷ୍ଠରେ ପଡ଼ି ରହିଛି।
ହଁ, ମୁଁ ବା ମୁହିଁ ଏହି ପୃଥିବୀ ପୃଷ୍ଠରେ ନିର୍ବିକାର ଭାବରେ ପଡ଼ି ରହିଛି। ତଥାପି ନିର୍ବିକାର ଭାବରେ ଏହି ଧରା ପଥରେ ବା ଏହି ପୃଥିବୀରେ ମୁଁ ପଡ଼ି ରହିଛି।
ଛଅଟା ହେଲା, ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ।
ଦୁଃଖ ବା ସୁଖରେ ଜଗତର ମୋର କିଏ ଯାଏ ଆସେ ନାହିଁ।
ଜଗତର ଦୁଃଖରେ କିମ୍ବା ସୁଖରେ ମୋର କିଛି ଯାଏ ଆସେ ନାହିଁ। ଯେମିତି ଲେଖିଲେ ବି ଚଳିବ, ଖାଲି ଗଦ୍ୟ ଆକାରରେ ସେହି ପଦ୍ୟଟା ବୁଝାଉଥିବା ଭଳି ଗଦ୍ୟ ଆକାରରେ ଆମର ଲେଖିବା କଥା। ତାପରେ ଗଟା ହେଲା, ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର। କଣ ହବ କୁହ ପିଲାମାନେ?
ମୁଁ ବାକ୍ୟହୀନ, ନିଃସ୍ୱ ଓ ସର୍ବଦା ଭରସାହୀନ ଅଟେ।
ମୁଁ ବାକ୍ୟହୀନ ଏବଂ ନିଃସ୍ୱ ଆଉ କଣ, ସର୍ବଦା ସବୁବେଳେ ଭରସାହୀନ ଅଟେ। ଆଉ ଗୋଟିଏ ହେଲା, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋର ଶିର। ସକଳ ଚାପ ନେବାରେ ସହି ଦକ୍ଷ ଏ ମୋର ଶିର। କି ଜଟିଳ ପ୍ରଶ୍ନ ନୁହେଁ, ଏଇଟା ସରଳ ପ୍ରଶ୍ନ। ପଦ୍ୟକୁ ଗଦ୍ୟ ଆକାରରେ ପ୍ରକାଶ କରିବା ଆମର ଅତ୍ୟନ୍ତ ସରଳ ପ୍ରଶ୍ନ ଗୁଡ଼ିକ ଏଗୁଡାକ। ସକଳ ଚାପ
ନେବାରେ ସହି ମୋ ନେବାରେ ମୋ ଶିର ଦକ୍ଷ।
ମୋର ଏହି ମଥା ବା ଶିର ସବୁ ପ୍ରକାରର ଚାପକୁ ସହି ନେବାକୁ ସମର୍ଥ ଅଟେ। ତାପରେ ତୁମର ଦେଖ ଗୃହ କାର୍ଯ୍ୟ। ଆମର ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଅନେକ ଓଡ଼ିଆ ଭାଷାରେ ଅନେକ କବିତା ସଂକଳନ ରଚନା କରି ଯାଇଛନ୍ତି। ସେହି ତାଙ୍କର କବିତା ଗୁଡ଼ିକ ସଂଗ୍ରହ କର। ଆମେ କବି ପରିଚୟରେ ପଢ଼ିଛୁ କବିତା ସଂକଳନ ଗୁଡ଼ିକ, କବିତା ଗୁଡ଼ିକ। ସେହି କବିତା ଗୁଡ଼ିକ ତୁମେ ସଂଗ୍ରହ କର ଏବଂ ସେ କିପରି ଭାବରେ ସେହି କବିତାରେ କଣ କଣ ଲେଖି ଯାଇଛନ୍ତି ତାହାକୁ ହୃଦୟଙ୍ଗମ କରି ନିଜେ ନିଜ ଭାଷାରେ ନିଜେ ଲେଖି ନିଜ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖାଇବ ବୋଲି ମୋର